ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ମାଥିଉ ପୁସ୍ତକ 4:17। ଏଠାରେ ଏହି ପ୍ରକାର ଲେଖା ହେଇଛି, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଠି ଯୀଶୁ ବାପା ଯେତେବେଳେ 40 ଦିନ ଉପବାସ କରି ସାରିଲା ପରେ, ଶୈତାନ ଦ୍ୱାରା ପରୀକ୍ଷିତ ହେଲା ପରେ, ତାଙ୍କର ପ୍ରଥମ ମାନେ ମେସେଜଟା ରହୁଛି, ପ୍ରଚାରଟା ରହୁଛି, ମନ ପରିବର୍ତ୍ତନ କର। ଯେତେବେଳେ ଉପବାସ କରି ଶକ୍ତି ପ୍ରାପ୍ତ ହୋଇ ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି, ସେତେବେଳେ କ'ଣ ଘୋଷଣା କରୁଛନ୍ତି? ମନ ପରିବର୍ତ୍ତନ କର। ମାତ୍ର ଆଜିକାଲି 40 ଦିନ ଉପବାସ କଲା ପରେ କ'ଣ ଘୋଷଣା କରିଥାନ୍ତି ଆଜିକାଲି ଯୁଗରେ? କାହାକୁ ପିଲା ଟୋକି ହେଉନାହିଁ, ଆସ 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 ଆସ। କାହାକୁ ଜବ୍ ହେଉନାହିଁ, ଆସ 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 ଆସ। କାହାକୁ ଘର ହେଉନାହିଁ, ଆସ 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 ଆସ। କାହାକୁ ଯୀଶୁ ସେମିତି ପ୍ରଚାର କଲେ କି ନାଇଁ? ଶକ୍ତି ପ୍ରାପ୍ତ ହେଲା ପରେ ମଧ୍ୟ ଲୋକମାନଙ୍କୁ କହୁଛନ୍ତି, ମନ ପରିବର୍ତ୍ତନ କର। Praise Lord. କି ପ୍ରଚାର ଆଜ୍ଞା! ଦମ ଥିଲା ପରେ ସେମିତି ପ୍ରଚାରରେ ଦମ ଥିଲା। ମାତ୍ର ଆଜିର ଯୁଗରେ କେମିତି? ଉପବାସ କ'ଣ ପାଇଁ କରବେ? ଆସୁ ଆସୁ, କାହାକୁ କିଟା ହେଉନାହିଁ, ଦେଖୁଛି ମୁଇଁ, ଦେଖିପାରୁଛି ମୁଇଁ, ଅଦରାଇବାକେ ଯାଉଛି ଏବେ ବୋଲିଲା ପରା। ଆଜିର ଯୁଗରେ ଉଲ୍ଟା ପ୍ରଚାର କରାଯାଉଛି। ମାତ୍ର ଯୀଶୁ ଉପବାସ କଲା ପରେ ମଧ୍ୟ ମନ ଲୋକମାନେ ପରିବର୍ତ୍ତନ ହୁଅନ୍ତୁ ବୋଲି ପ୍ରଚାର କଲେ। ଆଜି ଆମେ କେମିତି ପ୍ରଚାର କରୁଛୁ ଦେଖବା। ଆମେ ଉପବାସ କଲା ପରେ କେମିତି ଆମେ ପ୍ରଚାର କରୁଛୁ? ଶକ୍ତି ପ୍ରାପ୍ତ ହେଲା ପରେ ଆମେ ଲୋକମାନଙ୍କୁ କେମିତି ପ୍ରଚାର କରୁଛୁ? ପ୍ରଥମେ ଈଶ୍ୱରଙ୍କ ଠାରେ ଫେରବାର, ଲୋକମାନଙ୍କୁ ଫେରବା ପାଇଁ ଚେତାବନୀ ଦେବାର, ତାରପରେ କାହାକୁ ପିଲା ହେଉନାହିଁ, କାହାକୁ ଘର ହେଉନାହିଁ, କାହାକୁ ଜବ୍ ହେଉନାହିଁ କହିବାର। ଯୀଶୁ ଖ୍ରୀଷ୍ଟ କେମିତି ପ୍ରଚାର କଲେ? ପିଲାତ ରାଜା ହାରବା ପାଇଁ ଯାଉଛି, ହେରୋଦ ରାଜା ଜିତବା ପାଇଁ ଯାଉଛି, କାଇସରିଆ ଇଏ ହେବା ପାଇଁ ଯାଉଛି, ଶାସନ କରିବା ପାଇଁ ଯାଉଛି, ଏମିତି ହେବା ପାଇଁ, ଦେଶର ଏମିତି ହେବା ପାଇଁ ଯାଉଛି ବୋଇଲେ କି? ହଁ, ରାଜନୀତି ଭାବବାଣୀ କହିବା ଖାଲି ରାଜନୀତି ପଛରେ କିଏ ଜିତୁ କି ହାରୁ, हमार क्या जाता है। ହଁ, ପିଲାତ ରାଜା ହାରବାକେ ଯାଉଛି, ହେରୋଦ ରାଜା ଜିତବା ପାଇଁ ଯାଉଛି ବୋଲି ପ୍ରଭୁ ପ୍ରଚାର କଲେ କି ମନ ପରିବର୍ତ୍ତନ କର, ଈଶ୍ୱରଙ୍କର ଆଡୁ ଫେରନ୍ତୁ ଲୋକମାନେ। ସେଇ ବିଷୟ କାହିଁକି ଏତେ ଏତେ ଶକ୍ତି ପ୍ରାପ୍ତ ହଉଛନ୍ତି? କାହିଁକି ଏତେ ଶକ୍ତି ପ୍ରାପ୍ତ ହେଇକରି ଲୋକମାନଙ୍କୁ ଖାଲି କାହାକୁ ଜବ୍ ହଉନାହିଁ, କାହାକୁ ଘର ହଉନାହିଁ, କାହାକୁ ବିଏ ହେଉନାହିଁ, କାହାକୁ ସେଟା ହଉନାହିଁ, ଏଟା କାହିଁକି ପ୍ରଚାର କରାଯାଉଛି ବେଶୀରେ? ଲୋକମାନେ ଈଶ୍ୱରଙ୍କ ଆଡୁ ଫେରନ୍ତୁ ଆଜ୍ଞା। ଏଇ ଦିନମାନଙ୍କରେ ସେଥିପାଇଁ ଉପବାସ କରବାର, ଲୋକମାନେ ଈଶ୍ୱରଙ୍କୁ ଜାଣନ୍ତୁ, ଲୋକମାନେ ଈଶ୍ୱରଙ୍କ ଆଡ଼ରୁ ଫେରନ୍ତୁ, ପାପରୁ ଫେରନ୍ତୁ, ଅନୁତାପ କରି ଈଶ୍ୱରଙ୍କ ଆଡ଼ରେ ଫେରନ୍ତୁ ବୋଲି ସିନା ପ୍ରଚାର କରବାର। ଆମେ କ'ଣ ପାଇଁ ଉପବାସ କରୁଛୁ? ବେକାର ଫାଲତୁ ହେବା ପାଇଁ। ମୋର ପେଟ ବତାଉଛି, ମୋର ମୁଣ୍ଡ ବତାଉଛି, ମୋର ଘର ଏମିତି ହେଉଛି, ମୋର ସେମିତି ସମସ୍ୟା ହେଇଛି, ମୋର ଏମିତି ସମସ୍ୟା। ଆରେ, ଈଶ୍ୱରଙ୍କ ଆଡ଼ରୁ ଫେରବା ପାଇଁ ଆମେ ଉପବାସ କରବାର। ପ୍ରଭୁ ଯୀଶୁ ଶକ୍ତି ପାଇଲା ପରେ ମଧ୍ୟ ବେକାର ଆସ ଆସ, କାହାକୁ ଇଟା ହେଉଛି, ପେଟ ଦୁଖାଉଛି, ମୁଣ୍ଡ ବତାଉଛି, ଆସ ବୋଲି ଡାକି ନାହାନ୍ତି। ମନ ପରିବର୍ତ୍ତନ କର। Praise the Lord. Hallelujah. ଆମର ଯୀଶୁ ବାପା ଶକ୍ତି ପ୍ରାପ୍ତ ହେଲା ପରେ ମଧ୍ୟ ପବ୍ଲିସିଟି କରିନାହାନ୍ତି ଆଜ୍ଞା। ଲୋକମାନଙ୍କୁ ଗୋଟେ କହିଲେ, ମନ ପରିବର୍ତ୍ତନ କର। ଆଜି ଲୋକମାନେ ମନ ପରିବର୍ତ୍ତନ ବୋଲେ କିଟା? ଆମେ ଯୋଉ ଖରାପ ରାସ୍ତାରେ ଯାଉଛୁ କି ନାହିଁ, ସେ ଖରାପ ରାସ୍ତାରୁ ଈଶ୍ୱରଙ୍କ ଆଡ଼ରୁ ଫେରବା, ପ୍ରଭୁଙ୍କ ଆଡ଼ରୁ ଫେରବା। ଯେତିକି ଆମେ ପ୍ରାର୍ଥନା ନ କରି, ବାଇବଲ ନ ପଢ଼ି ଭୁଲୁଛୁ କି ନାହିଁ, କୁକୁର କୁତ୍ରୀ ପରା ଫେରବା। ଆଜି ପ୍ରଭୁ ସଚେତନ କରୁଛନ୍ତି, ପ୍ରଭୁ ଆମକୁ କହୁଛନ୍ତି, ରାତି ଦିନ ଯେତିକି ନାରେ ନାରେ ଏ ଭେଲୁଆ ବାଡ଼ି ଯିବାଟା, ନୀଲଗିରି ବାଡ଼ି ଯିବାଟା ଛାଡ଼ବା, ପ୍ରଭୁଙ୍କର ଆଡ଼ରେ ଫେରବା। ଆଜିର ଯୁଗରେ ପ୍ରଭୁ ଦେବା ପାଇଁ ଯାଉଛନ୍ତି, ଏମିତି କରିବା ଯାଉଛନ୍ତି, ସେମିତି କରିବା ପାଇଁ ଯାଉଛନ୍ତି। ଏଇଟା ବର୍ଷା ମାସେ ଆଇସ୍କ୍ରିମ୍ ଖାଉଛନ୍ତି ଆଜ୍ଞା, ବର୍ଷା ମାସେ ଆଇସ୍କ୍ରିମ୍ ଖାଉଛନ୍ତି। ବର୍ଷା ମାସେ ଆଇସ୍କ୍ରିମ୍ ଖାଇଲେ କେମିତି ହେବ? ଦେହ ଭଲ ଥିବ? ସେମିତି ଜଗତ ବିନଷ୍ଟ ହେବା ପାଇଁ ଯାଉଛି, God is going to blessing you. ଜଗତ ନଷ୍ଟ ହେବା ପାଇଁ ଯାଉଛି, God is blessing you. ପୃଥିବୀର ହାଲତ ଠିକ ନାହିଁ, God is going to blessing you, ଅମକ you ସମକ you. Hello, ମନ ପରିବର୍ତ୍ତନ କରନ୍ତୁ ଆଜ୍ଞା, ନିଜର ଜୀବନକୁ ବଦଲାନ୍ତୁ, ଯୀଶୁଙ୍କର ଗୋଡ଼କୁ ଧରନ୍ତୁ। ଏବେ ଏଇ ସମୟରେ ଯୀଶୁଙ୍କର ଆଡ଼ରେ ଫେରନ୍ତୁ। ଆହୁରି ଆମେ ପ୍ରଚାରକ, ଯେଉଁମାନେ ପ୍ରଚାରକ କରୁଛନ୍ତି, ଯେଉଁମାନେ ପ୍ରଫେଟ ହେଇଛନ୍ତି, ଯେଉଁମାନେ ଶକ୍ତି ପ୍ରାପ୍ତ ହେଇଛନ୍ତି, ସେମାନେ ମଧ୍ୟ ଏ ଘୋଷଣା କରନ୍ତୁ, ଲୋକମାନେ ପରିବର୍ତ୍ତନ କରନ୍ତୁ। ଆଉ ଯଦି ଅସୁସ୍ଥ, ତାପରେ ଲୋକ ପ୍ରଭୁ ଯୀଶୁ ଲୋକମାନଙ୍କୁ ପରିବର୍ତ୍ତନର ମେସେଜ କହିଲା ପରେ ଯାଇକରି ଅସୁସ୍ଥ ଲୋକ ଆଇଲା ପରେ ଯାଇ ସୁସ୍ଥ କଲେ। ଆଗେ ପବ୍ଲିସିଟି କରୁନାହାନ୍ତି, ଆସୁ ଆସୁ, କାହାକୁ ଦୁଃଖ ହେଉଛି, କାହାକୁ ଏଟା ହେଉଛି, ଆକୁ ଆସୁ, କାଟା ଆସେ ହେଉଛି କହିନାହାନ୍ତି, ସେମିତି ପ୍ରଚାର କରିନାହାନ୍ତି। ମନ ପରିବର୍ତ୍ତନ କରନ୍ତୁ, ଲୋକମାନେ ଈଶ୍ୱରଙ୍କୁ ଫେରନ୍ତୁ, ନିଜର ପାପକୁ ପରିତ୍ୟାଗ କରନ୍ତୁ ପରା। ସେମିତି ଟିକେ ପ୍ରଚାର ହେଉ। ଖାଲି ଲଡ଼ାଇ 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 ଦିନ ଗଲା। Praise the Lord. Hallelujah. ଆମେ ପ୍ରଭୁଙ୍କର ଅନୁକାରୀ ହେବା। ଆମେ ଆଜି କ'ଣ ପାଇଁ ଉପବାସ କରୁଛୁ?
ରାତି ଗୋଟେ ରାତି କାହିଁକି ଆମେ ପ୍ରାର୍ଥନା ବସୁଛୁ? ହାଲେଲୁୟା, ହାଲେଲୁୟା, ଶିଖାଲା ବାରା ଶିଖାଲା ବା। ଏଠି ଫୋନ୍ ପେ ଥିବ, ସ୍କାନର ଥିବ, ଇଏ ଏଇଟା ଥିବ, ଏଠି ପେ କର, ତମର ଲାଗି ଆମେ ଜବ୍ ଦେବୁ, ତମର ଲାଗି ଇଏ କରବୁ, ତମର ଲାଗି ଇଏ ସର କରବୁ। ଏ ଯୋଉ ପେପର ଶିଖାଲା ବାରା ଶିଖାଲା ଦାରାକା, ଏଠି ପ୍ରଭୁଙ୍କର ଉପସ୍ଥିତି ଚାଇର ଲଗେ। ଆରେ ଚାଇରରେ ପ୍ରଭୁଙ୍କର ଉପସ୍ଥିତି କ'ଣ? ପ୍ରଭୁ ଆମର ହୃଦୟରେ ଆସିବା ପାଇଁ କହିଲେ ନା ଚାଇର ଉପରେ ଆସିବା ପାଇଁ କହିଲେ? ये इधर देखो, इधर चार में देखो, चार में देखो, चार प्रभु में कैसा उपस्थिति इधर है, देखो चार में देखो। चार में क्यों दिखा रहे हो प्रभु? ପବିତ୍ର ପ୍ରେରିତ 1:8ରେ କ'ଣ ଲେଖା ହେଇଛି? ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ଆଜି ଚାରି ଲୋକ ଉତରାଉଛନ୍ତି। ପ୍ରଭୁ ଚାରି ଲୋକ ଉତରବା ପରମେଶ୍ୱର କି ଆମର ହୃଦୟରେ ଉତରବା ପରମେଶ୍ୱର? ଟିକେ ଦେଖବା ତ ଆମେ। ଭ୍ରାନ୍ତ କରୁଛନ୍ତି, ଆଜି ଭ୍ରାନ୍ତ କରୁଛନ୍ତି, ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି ଆଜ୍ଞା। ଯୀଶୁଙ୍କର ଗୋଡ଼କୁ ଧରନ୍ତୁ ଆଜ୍ଞା। ଏଇ ସବୁ ଜିନିଷ ଏସବୁ ନଷ୍ଟ ହେବ। ପ୍ରାର୍ଥନା କଲେ କି ନ କଲେ ମଧ୍ୟ ଜବ୍ ମିଳିବାଟା ମିଳିବ। ପ୍ରାର୍ଥନା କଲେ କି ନ କଲେ ପଇସା ମିଳିବାଟା ମିଳିବ। ପ୍ରାର୍ଥନା କଲେ କି ନ କଲେ ସକ୍ସେସ୍ ହେବାଟା ହେବ, ମାତ୍ର ପରିତ୍ରାଣ ମିଳିବ ନାହିଁ। ଯୀଶୁଙ୍କର ବାକ୍ୟ ମିଳିବ ନାହିଁ। ଯୀଶୁଙ୍କର ବିଷୟରେ ଆମେ ଜାଣିପାରିବା ନାହିଁ। ତେଣୁକରି ଆମୋସରେ ଲେଖା ହେଇଛି, ଲୋକମାନେ ଏ ଦିଗରୁ ସେ ଦିଗକୁ ଯିବେ, କିନ୍ତୁ ସେମାନେ ଈଶ୍ୱରଙ୍କର ବାକ୍ୟକୁ ପାଇପାରିବେ ନାହିଁ, ଈଶ୍ୱରଙ୍କୁ ଜାଣିପାରିବେ ନାହିଁ। ତେଣୁକରି ଆଜି ଈଶ୍ୱରଙ୍କୁ ଧରନ୍ତୁ, ଈଶ୍ୱରଙ୍କୁ ଜାଣନ୍ତୁ ଭଲସେ, ଟିକେ ସଚେତନ ହୁଅନ୍ତୁ, ପ୍ରଭୁଙ୍କର ଆଡ଼ୁ ଟିକେ ଭଲସେ ଫେରନ୍ତୁ ଆଜ୍ଞା, ନହେଲେ ଭ୍ରାନ୍ତ ହେବେ। God is going to blessing you, ଅମକ you, ସମକ you, ମଦୁଆ ମାନଙ୍କୁ କାଇ ବ୍ଲେସିଂ you? ଏ ଜାଲାର ଫଟକାର ମାନଙ୍କୁ କାଇ ବ୍ଲେସିଂ you? ପ୍ରଭୁଙ୍କୁ ତ ଜାଣିଲ, 5 ବର୍ଷ ହେଇଗଲା, 2 ବର୍ଷ ହେଇଗଲା, ଦାଦାଗିରି ମନ ପୁରା ଭୁଲୁଥିବେ, ଏମାନଙ୍କୁ ବ୍ଲେସିଂ you କି? ପିଲା ଟିକେ ଛାଡ଼ି ଛାଡ଼ି ଆଜିକାଲି ବେଶୀ ଯାଉଛନ୍ତି ମା ମାତା ମାନ। ହଁ, ଆରେ ଆଜିକାଲି ମନୁଷ୍ୟ ମାନେ ବେଶୀ ମଦ ପିଇ କରି ମାଇଜି ମାନକେ ଘୋଷରାଉଛନ୍ତି, ଏଟା ମାନକେ ବ୍ଲେସିଂ you? ଏଟା ଇନଷ୍ଟଲମେଣ୍ଟ ସବୁ ଦେଇକରି ଚପବେ ପ୍ରଭୁ ଆସନ୍ତୁ ବିଚାର ଦିନେ। ଯେତେ ଲୋକ ଶୁଣୁଛ ମେସେଜ, ଦୟାକରି ସୁଧରନ୍ତୁ ଆଜ୍ଞା, ନହେଲେ ପ୍ରଭୁଙ୍କର ହସ୍ତରେ ଥରେ ଧରା ପଡ଼ବ ନା, ରକ୍ଷା ନାହିଁ ସେଦିନ। ଆମେ ଯେମିତି ହଳଦୀ ମର୍ଚି ବାଟୁଛୁ କି ନାହିଁ, ଗୁଚାରେ ବାଟୁଛୁ କି ନାହିଁ, ପ୍ରଭୁ ମଧ୍ୟ ସେମିତି ବାଟବେ। ଦୟାକରି ସୁଧରି ଯିବା। ପ୍ରଭୁଙ୍କର ଅନୁଗ୍ରହ ଆଜ୍ଞା, ତାଙ୍କର ଅନୁଯୋଗ ମିଳୁଛି, ଅର୍ଥାତ୍ ସେ ଆମକୁ ପ୍ରେମ କରୁଛନ୍ତି। କାହିଁକି ବାଇବଲ କହୁଛି, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାକୁ ଶାସନ କରନ୍ତି, ତାକୁ ଅନୁଯୋଗ କରନ୍ତି, ଆଉ ଖାଲି ଲାଡ଼ାନ୍ତି ନାହିଁ ଆଜ୍ଞା। ଆମର ପୁଅ ଝିଅ ପାଠ ନ ପଢ଼ିଲେ, ସ୍କୁଲ ନ ଗଲେ ବୋଲେ ଘୋଷରାଉଛୁ, ବେକାର ବେକାର ଘୋଷରାଉଛୁ କି? ଟିକେ କହିବା ତ। ତେଣୁକରି ମନ ପରିବର୍ତ୍ତନ କରନ୍ତୁ, ଈଶ୍ୱରଙ୍କ ଆଡ଼େ ଫେରନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ଦେଖନ୍ତୁ, ଈଶ୍ୱରଙ୍କର ଗୋଡ଼କୁ ଧରନ୍ତୁ, ପ୍ରଭୁ ଆପଣଙ୍କର ହାତକୁ ଧରବେ। ଆଜି ସମସ୍ତେ ପରିବର୍ତ୍ତନ ହେବା ଆଜ୍ଞା, ଆମର ଜୀବନ ଟିକେ ଚେଞ୍ଜ ହଉ ପରା। ବଟମ ମୋବାଇଲ ଥିଲା, ସ୍କ୍ରିନ୍ ଟଚ୍ ମୋବାଇଲ ଆଇଲା, ସବୁ ଜିନିଷ ଚେଞ୍ଜ ହେଉଛି। ଯୋଉ ଗାଁରେ କରେଣ୍ଟ ନଥିଲା, ସେ ଗାଁରେ କରେଣ୍ଟ ଗଲା। ଆମେ ଅନଲାଇନ ମାଧ୍ୟମରେ ଆମେ ପାଠ ପଢିବୁ, ସବୁ ଜିନିଷ ଚେଞ୍ଜ ହେଉଛି। ଆମର ଲାଇଫରେ କାହିଁକି ଚେଞ୍ଜ ଆସୁନାହିଁ? ନାଇଁ, God is going to blessing you, God is going to ଲାଡ଼ାଇଂ you, God is going to you. ଭ୍ରାନ୍ତ କରୁଛନ୍ତି। ପାପରେ ଥିଲା ଲୋକ ମଧ୍ୟ ଭ୍ରାନ୍ତ, ପାପରେ ଥିଲା ଲୋକ God is blessing you, ଭ୍ରାନ୍ତ କରୁଛନ୍ତି ଆଜ୍ଞା। ଈଶ୍ୱରଙ୍କର ଫେରବା ଆମେ। ପ୍ରଭୁ ଚବେ। ଭାଇ ଭଉଣୀ ମାନେ, ଯେଉଁମାନେ ମଦ ପିଉଛ, ଯେଉଁମାନେ ସିରିଏଲ ଦେଖି ଦେଖି ଅଛ, ଯେଉଁମାନେ ପ୍ରାର୍ଥନା ନ କରି, ବାଇବଲ ନ ପଢି ପ୍ରଭୁଙ୍କୁ ଅବହେଳା କରୁଛନ୍ତି, ଚବେ। ମନେ ରଖିଥାନ୍ତୁ, ପ୍ରଭୁଙ୍କର ବିଚାର ଆସିବା ପାଇଁ ଯାଉଛି, ପ୍ରଭୁଙ୍କର କ୍ରୋଧ ଆସିବା ପାଇଁ ଯାଉଛି। ପ୍ରଭୁ ନ୍ୟାୟବାନ ପରମେଶ୍ୱର, ସମସ୍ତଙ୍କୁ ନ୍ୟାୟ କରିବେ। ଆମର ସବୁ ସମୟର ସବୁ ହିସାବ ନେବେ। ପରମେଶ୍ୱର ଆସୁଛନ୍ତି, ସେ ଶୀଘ୍ର ଆସୁଛନ୍ତି। ତେଣୁକରି ଆମେ ମନ ପରିବର୍ତ୍ତନ କରିବା, ଆମେ ଈଶ୍ୱରଙ୍କ ଆଡ଼ରୁ ଫେରବା, ତାଙ୍କର ଗୋଡ଼କୁ ଧରବା। ଆଜି ମୋର ଯୁବା ଯୁବତୀ ଭାଇମାନେ, ଆମେ ସମସ୍ତେ ଈଶ୍ୱରଙ୍କ ଆଡ଼ରୁ ଫେରବା, ଏ ମୋବାଇଲ ଧନ୍ଦାକୁ ଛାଡ଼ବା, ଏ ଫେସବୁକ୍ ୟୁଟ୍ୟୁବକୁ ଆମେ ଦେଖବା। କ'ଣ ପାଇଁ ଦେଖବା? ଈଶ୍ୱରଙ୍କର ବାକ୍ୟକୁ ଦେଖବା, ତାଙ୍କର ଗୀତକୁ ଶୁଣିବା। ବେକାର ଫାଲତୁ ଧନ୍ଦା, ଏ ହେମା ମାଲିର ଗୀତମାନଙ୍କୁ ଛାଡ଼, ଏ ହିରୋଇନର ଗୀତମାନଙ୍କୁ ଛାଡ଼, ଏ ହିରୋଇନର ଇଏ ଡ୍ରେସ୍ ପଟାମାନଙ୍କୁ ଛାଡ଼। ପ୍ରଭୁ ଯୀଶୁ ଶକ୍ତି ପ୍ରାପ୍ତ ହେଲା ପରେ ମନ ପରିବର୍ତ୍ତନ ପାଇଁ ଘୋଷଣା କଲେ। ଆଜି ମଧ୍ୟ ଆମେ ସେମିତି ପ୍ରଚାର କରିବା। ଯୋହନ ମଧ୍ୟ ସେମିତି ପ୍ରଚାର କଲେ, ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ସେଇ ପ୍ରକାର ପ୍ରଚାର କଲେ। ମାତ୍ର ଆଜିର ଯୁଗରେ ଅଲଗା। ଶିଖାଲା ବାର ଶିଖା, ଆସ ଆସ, କାହାକୁ ପିଲା ହଉନାହିଁ, କାହାକୁ ଟୀକା ହଉନାହିଁ, ସକାଳ ବାର ଏ ଏ ଏ ଉଲ୍ଟା ଉଲ୍ଟା ଗତିରେ ଯାଉଛ ଆଜ୍ଞା ତମମାନେ। ମନ ପରିବର୍ତ୍ତନ କରିବା ଆଜ୍ଞା। ଏହି ମନ ପରି ଜାଣିଛନ୍ତି ନା, ତାଙ୍କର ରାଜ୍ୟ ଆର ଧାର୍ମିକତାକୁ ଅନ୍ୱେଷଣ କଲେ ବାକି ଜିନିଷ ପିଟି ପିଟି ଆଇବ। ଆଜି ଉଲ୍ଟା, ଘରକୁ ଆଗେ, ପଇସାକୁ ଆଗେ, ମାତ୍ର ପ୍ରଭୁଙ୍କୁ ପିଟି ବାଟେ। ମାତ୍ର ପ୍ରଭୁ କ'ଣ କହିଲେ? ରାଜ୍ୟ ଧାର୍ମିକତା ଫାଷ୍ଟ, ତାରପରେ ପିଟି ବାଟେ ଏଟା ବାକି ସବୁ। Praise the Lord. ତେଣୁକରି ପ୍ରଭୁ ଉପବାସ କଲା, ଶକ୍ତି ପ୍ରାପ୍ତ ହେଲା ପରେ ମଧ୍ୟ ଲୋକମାନଙ୍କୁ ପବ୍ଲିସିଟି କରିନାହାନ୍ତି। ଲୋକମାନେ ଆସୁ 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 ବୋଲି ମନ ପରିବର୍ତ୍ତନ କରିବା ପାଇଁ କହିଲେ। Praise the Lord, hallelujah. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କର, ସେୟାର କର, କମେଣ୍ଟ କର। Praise Lord.